ଅଣାୟତ୍ତ ବିକ୍ଷୋଭ ଆଉ ରାଷ୍ଟ୍ରପତିଙ୍କର ପଳାୟନ ପରେ ଶ୍ରୀଲଙ୍କାରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା। ରାଷ୍ଟ୍ରପତିଙ୍କ ବାସଭବନରେ ଉତ୍ପାତ ପରେ ପ୍ରଧାନମନ୍ତ୍ରୀଙ୍କ ବାସଭବନକୁ ଧସେଇ ପଶିଲେ ବିକ୍ଷୋଭକାରୀ। ସୁରକ୍ଷାକର୍ମୀ ଓ ଆନ୍ଦୋଳନକାରୀ ମୁହାଁମୁହିଁ। ଟିୟର ଗ୍ୟାସ୍ ପ୍ରୟୋଗ ସାଙ୍ଗକୁ ହେଲା ଲାଠିଚାର୍ଜ। ଦିନକୁ ଦିନ ଅଣାୟତ୍ତ ହେଉଛି ଶ୍ରୀଲଙ୍କା ପରିସ୍ଥିତି। ଭୁଶୁଡ଼ି ପଡୁଛି ଶ୍ରୀଲଙ୍କା। ସମ୍ବିଧାନର ଆଇନ କାନୁନର ଧୈର୍ଯ୍ୟ ଉଡ଼ାଉଛନ୍ତି ଜନତା। କଲମ୍ବୋରେ ଜନସମୁଦ୍ର ଆଉ ସରକାର ବିରୋଧୀ ଧାରାରେ କମ୍ପୁଛି ଶ୍ରୀଲଙ୍କା। ସେପଟେ ରାଷ୍ଟ୍ରପତିଙ୍କ ପରେ ପ୍ରଧାନମନ୍ତ୍ରୀଙ୍କ ବାସଭବନ ଅକ୍ତିଆର କରିଛନ୍ତି ସାଧାରଣ ଜନତା। ମନର ଆକ୍ରୋଶ ବିସ୍ଫୋରକ ହେବା ପରେ କିଛି ଏଭଳି ପରିସ୍ଥିତି ଉପୁଜିଛି। ଭୁଲ ନିଷ୍ପତ୍ତି, ବର୍ଷ ବର୍ଷ ଧରି ସରକାରୀ ସମ୍ପତ୍ତି ଲୁଟ୍ ଏବଂ ଅର୍ଥନୈତିକ ପରିଚାଳନାରେ ଅପାରଗତା ଯୋଗୁଁ ଭୁଶୁଡ଼ି ପଡ଼ିଲା ଶ୍ରୀଲଙ୍କାର ଅର୍ଥନୀତି। ଆଉ ଏଥିପାଇଁ ବର୍ଷ ବର୍ଷ ଧରି ଶ୍ରୀଲଙ୍କାକୁ ଶାସନ କରିଥିବା ସରକାର ହିଁ ଦାୟୀ ବୋଲି ଭାବି ନେଉଛନ୍ତି ଏମାନେ। ଆଉ ଯାହାର ପ୍ରତିଫଳନ ଏବେ ଦେଖିବାକୁ ମିଳୁଛି ଶ୍ରୀଲଙ୍କାରେ। ଆଇନ କାନୁନ କିଛି ମାନୁନାହାନ୍ତି ଜନତା। ବିକ୍ଷୋଭ ପରିସ୍ଥିତି ଏତେ ଭୟଙ୍କର ଯେ ଏମର୍ଜେନ୍ସି ଘୋଷଣା କରିବାକୁ ପଡ଼ିଛି। ସେପଟେ ରାଷ୍ଟ୍ରପତି ଗୋଟାବାୟା ଦେଶ ଛାଡ଼ି ମାଲଦ୍ୱୀପ ପଳାଇଛନ୍ତି, ସୂଚନା ଦେଲେ ଇମିଗ୍ରେସନର ଅଧିକାରୀ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।